ବାଣ ଉପରେ ରୋକ ଲଗାଇଲେ ଦିଲ୍ଲୀ ସରକାର। ଶୀତ ଋତୁରେ ଜାତୀୟ ରାଜଧାନୀ ଦିଲ୍ଲୀରେ ବୃଦ୍ଧି ପାଉଥିବା ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସରକାର ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାଣ ଉତ୍ପାଦନ, ସଂରକ୍ଷଣ, ବିକ୍ରୟ ଏବଂ ବ୍ୟବହାରକୁ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ ସରକାରଙ୍କ ପରିବେଶ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି ଯେ ଅନଲାଇନ୍ ବାଣ ବିକ୍ରୟ ତଥା ବିତରଣ ଉପରେ ପ୍ରତିବନ୍ଧକ ଜାରି ରହିବ। ଏହି ନିଷେଧ 1 ଜାନୁଆରୀ 2025 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ପ୍ରତିବନ୍ଧକକୁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ଦିଲ୍ଲୀ ପୋଲିସ ଏବଂ ରାଜସ୍ୱ ବିଭାଗ ସହଯୋଗରେ ଏକ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରାଯିବ ବୋଲି ଗୋପାଳ ରାୟ କହିଛନ୍ତି। ଗତବର୍ଷ ମଧ୍ୟ ସେପ୍ଟେମ୍ବର ମାସରେ ଦିଲ୍ଲୀ ସରକାର ବାଣ ବିକ୍ରି ଉପରେ ପ୍ରତିବନ୍ଧକ ଘୋଷଣା କରିଥିଲେ। ପରିବେଶ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି, ଶୀତଦିନେ ସମସ୍ତ ବାଣର ବିକ୍ରୟ ତଥା ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଯିବ ବୋଲି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଅକ୍ଟୋବରରୁ ଦିଲ୍ଲୀର ବାୟୁ ଖରାପ ହେବାକୁ ଲାଗିଥାଏ। ଏହାର ଦୁଇଟି ପ୍ରମୁଖ କାରଣ ହେଉଛି, ପ୍ରଥମେ ଅକ୍ଟୋବରରେ ପାଗ ବଦଳିବା ଆରମ୍ଭ ହୋଇଥାଏ, ତାପମାତ୍ରା ହ୍ରାସ ହୁଏ ଏବଂ ପବନର ବେଗ ମଧ୍ୟ କମିଯାଏ। ଦ୍ୱିତୀୟତଃ, ଶୀତ ଋତୁରେ ଦିଲ୍ଲୀର ଆଖପାଖ ରାଜ୍ୟଗୁଡ଼ିକର କୃଷକମାନେ ଚାଷ ଜମିରେ ନଡ଼ା ଜାଳିବା ଆରମ୍ଭ କରନ୍ତି, ଯାହା ପ୍ରଦୂଷଣକୁ ଆହୁରି ବଢ଼ାଇଥାଏ। Bureau report, NNS Odia.